ସଲମାନ ଖାନ ଓ କ୍ୟାଟ୍ରିନା କୈଫଙ୍କ ଫିଲ୍ମ ଟାଇଗର 3 ଅନେକ ଦିନ ଧରି ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ରହିଛି। ଏବେ ଫ୍ୟାନ୍ସଙ୍କ ଅପେକ୍ଷାର ଶେଷ ହୋଇଛି। ଆଜି ଅର୍ଥାତ୍ ଦିୱାଲି ଅବସରରେ ବକ୍ସ ଅଫିସରେ ରିଲିଜ୍ ହୋଇଛି most awaited spy thriller film Tiger 3। ବଡ଼ ପରଦାରେ ପୁଣି ଥରେ ଭାଇଜାନ ଓ କ୍ୟାଟ୍ରିନା କୈଫଙ୍କ ଯୋଡ଼ି ଦେଖିବାକୁ ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହା ବହୁତ ଭଲ ରେସ୍ପନ୍ସ ପାଇଛି। ଲୋକମାନେ ଏହି ଫିଲ୍ମକୁ ବଲିଉଡ ଇତିହାସର ସବୁଠାରୁ ବଡ଼ ଆକ୍ସନ୍ ଫିଲ୍ମ ବୋଲି ଘୋଷଣା କରିସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସଲମାନ ଖାନ ପୁଣି ଥରେ ନିଜ ଫ୍ୟାନ୍ସଙ୍କ ହୃଦୟ ଜିତିବାରେ ସଫଳ ହୋଇପାରିବେ କି ନାହିଁ। ହିନ୍ଦୀ ବ୍ୟତୀତ ଏହି ଫିଲ୍ମ ତେଲୁଗୁ ଏବଂ ତାମିଲରେ ମଧ୍ୟ ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ସଲମାନ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ନିଜ ଫ୍ୟାନ୍ସ ଏବଂ ଦର୍ଶକଙ୍କୁ କ୍ଲାଇମ୍ୟାକ୍ସ ସିନ୍ ଲିକ୍ ନ କରିବାକୁ ନିବେଦନ କରିଛନ୍ତି। ସଲମାନ କହିଛନ୍ତି ଯେ ଏହି ଫିଲ୍ମଟି ବହୁତ ପରିଶ୍ରମ ଏବଂ ନିଷ୍ଠାର ସହିତ ତିଆରି ହୋଇଛି, ତେଣୁ ଲୋକମାନେ ସ୍ପଏଲର ଦେବେ ନାହିଁ ବୋଲି ସେ ଆଶା କରୁଛନ୍ତି। ଭାଇଜାନ କହିଛନ୍ତି ଯେ ସେ ଆଶା କରୁଛନ୍ତି ଏହି ଫିଲ୍ମ ଲୋକମାନଙ୍କ ପାଇଁ ଏକ ପରଫେକ୍ଟ ଦିୱାଲି ଗିଫ୍ଟ ହେବ। ଫିଲ୍ମର କଲେକ୍ସନକୁ ନେଇ ବିଭିନ୍ନ ପ୍ରକାରର ମତ ଆସୁଛି। କୋଇମୋଇ ରିପୋର୍ଟ ଅନୁଯାୟୀ ଫିଲ୍ମ ଓପନିଂ ଡେରେ 30ରୁ 40 କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବ। ଯେଉଁମାନେ ଫିଲ୍ମ ଦେଖିସାରିଲେଣି, ସେମାନେ ଟ୍ୱିଟରରେ ଟାଇଗର 3ର ରିଭ୍ୟୁ ସେୟାର କରୁଛନ୍ତି। କିଛି ଦର୍ଶକ ଏହାର ଖୁବ୍ ପ୍ରଶଂସା କରୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ଶାହରୁଖ ଖାନଙ୍କ ଯବାନ ସହିତ ମଧ୍ୟ ତୁଳନା କରୁଛନ୍ତି। ସଲମାନ ଖାନ ଓ କ୍ୟାଟ୍ରିନା କୈଫଙ୍କ ବ୍ୟତୀତ ଏହି ଫିଲ୍ମରେ ଶାହରୁଖ ଖାନ ଓ ହ୍ରିତିକ ରୋଶନଙ୍କର କେମିଓ ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ ଫିଲ୍ମଟି ଆଡଭାନ୍ସ ବୁକିଂରେ ପ୍ରାୟ 23 କୋଟି ଟଙ୍କାର କଲେକ୍ସନ କରିସାରିଛି। ଟାଇଗର 3 ଫର୍ଷ୍ଟ ଡେରେ 8,77,055 ଟିକେଟ୍ ସେଲ୍ କରିବାରେ ସଫଳ ହୋଇଛି। ଆଦିତ୍ୟ ଚୋପ୍ରା ୟଶରାଜ ବ୍ୟାନରରେ ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ୟଶରାଜ ଫିଲ୍ମ ସ୍ପାଏ ୟୁନିଭର୍ସର ଏହା ପଞ୍ଚମ ଫିଲ୍ମ। ସଲମାନ ଓ କ୍ୟାଟ୍ରିନାଙ୍କ ବ୍ୟତୀତ ଏଥିରେ ଇମରାନ ହାସମି ଭିଲିଆନ ରୂପରେ ନଜର ଆସିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ତେବେ ପୁଣି ଥରେ ବକ୍ସ ଅଫିସରେ ଜମିବ ଟାଇଗର ଓ ଜୋୟାଙ୍କ ଯୋଡ଼ି। ଆଶା କରୁଛୁ ଆଜିର ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.